ଜମୁଛି ବାଲିଯାତ୍ରା। ବାଲିଯାତ୍ରାରେ ଏଥର ଆକର୍ଷଣୀୟ ରହିଛି ଅନନ୍ତ ବ୍ରହ୍ମାଣ୍ଡ। ପ୍ରତ୍ୟେକ ବର୍ଷ କିଛି ନା କିଛି ଆକର୍ଷଣୀୟ କରିବା ପାଇଁ କିଛି ନୂଆ କରାଯାଇଥାଏ, କିନ୍ତୁ ଏଥର ଯେଉଁ ଅନନ୍ତ ବ୍ରହ୍ମାଣ୍ଡ କରାଯାଇଛି ତାହା ଲୋକଙ୍କୁ ନେଇ ଲୋକ ତାକୁ ନେଇ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଇ ଚିତ୍ର ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ଲୋକଙ୍କଠୁ ଟିକେଟ୍ ପିଛା ଟଙ୍କା ନିଆଯାଉଛି, ହେଲେ ଲୋକ ଏହି ଅନନ୍ତ ବ୍ରହ୍ମାଣ୍ଡ ଭିତରେ ସେହିଭଳି ଅନୁଭବ କରୁନାହାନ୍ତି। ଗତ ବର୍ଷ ମଧ୍ୟ ଆକ୍ୱାରିୟମ କରାଯାଇଥିଲା, ଲୋକେ କିଛି ନୂଆ ଭାବିକି ଦେଖିବା ପାଇଁ ପହଞ୍ଚିଥିଲେ ବାଲିଯାତ୍ରାରେ, ସେଠି ମଧ୍ୟ ପଇସା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ହିଁ କହିଥିଲେ ଯେ ସେଭଳି କିଛି ମଜା, ଅର୍ଥାତ୍ ଯେଉଁ ରିଅଲ ମଜା ବା ରିଅଲିଷ୍ଟିକ୍ ଜିନିଷ କିଛି ଦେଖିବାକୁ ମିଳୁନାହିଁ। ଏଥର ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବାଲିଯାତ୍ରାରେ କିଛି ନୂଆ କରିବାକୁ ଯାଇ ଅନନ୍ତ ବ୍ରହ୍ମାଣ୍ଡ କରାଯାଇଛି, ହେଲେ ସେଭଳି ଛାପ ଦେଖିବାକୁ ମିଳୁନି। ଲୋକେ ଟଙ୍କା ଦେଉଛନ୍ତି, ଟିକେଟ୍ କରୁଛନ୍ତି, କିନ୍ତୁ ବାହାରକୁ ଆସିବା ପରେ ବିରକ୍ତି ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ବାଲିଯାତ୍ରା ବୁଲିବାକୁ ଆସିଥିଲେ ସତ, କିନ୍ତୁ ଯେଉଁ ଅନନ୍ତ ବ୍ରହ୍ମାଣ୍ଡକୁ ସେମାନେ ଦେଖିବା ପାଇଁ ଚାହିଁଥିଲେ ସେଭଳି କିଛି ପ୍ରସ୍ତୁତି ବା ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ଭିତରେ ସେଭଳି ଅନୁଭବ ହିଁ ସେମାନେ କରୁନାହାନ୍ତି। ଏ ନେଇ ଅଭିଯୋଗ ମଧ୍ୟ ଆଣୁଛନ୍ତି ଲୋକ। ତ ଏଥର ବାଲିଯାତ୍ରାରେ ଦୂରଦୂରାନ୍ତରୁ ମଧ୍ୟ ଲୋକ ଏଠାକୁ ଆସୁଛନ୍ତି, ମଜା ଉଠାଉଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ପର୍ଯ୍ୟଟକଙ୍କର ଲମ୍ବା ସୁଅ ଛୁଟୁଛି। ଭଳିକି ଭଳି କଳାକୃତି ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଜିନିଷରେ ଭରପୁର ମେଳାରେ ମଧ୍ୟ ମିଳୁଛି ବା ବିକ୍ରି ହେଉଛି ସାମଗ୍ରୀ ଜିନିଷ। ତେବେ ଚଳିତ ବର୍ଷ ଆକର୍ଷଣ କୁହାଯାଉଥିଲା ଯେ ଅବତାର ଦୁନିଆର ଅନୁଭୂତି, ଅର୍ଥାତ୍ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ କଥା ଆମେ କହୁଛୁ, ଆମେ ଅନେକ ହଲିଉଡ ମୁଭିରେ ଦେଖିଛୁ ଯେ ଅନନ୍ତ ବ୍ରହ୍ମାଣ୍ଡ କେମିତି ଦେଖାଯାଏ, ତାକୁ ଭିଜୁଆଲାଇଜ୍ କରାଯାଇଥାଏ, ତାର GFX VFX ମଧ୍ୟ କରାଯାଇଥାଏ। କିନ୍ତୁ ଯେତେବେଳେ ବାଲିଯାତ୍ରାରେ ବା ଯେକୌଣସି ସ୍ଥାନରେ ଯଦି କୁହାଯାଉଛି ଯେ ଏଠାରେ ମଧ୍ୟ ଅନନ୍ତ ବ୍ରହ୍ମାଣ୍ଡ କରାଯିବ, ଲୋକେ ତାର ମଜା ନେବେ, ଲୋକେ ସିଧାସଳଖ ପାଖରୁ ଦେଖିପାରିବେ ଯେ ପ୍ରକୃତରେ ସେ ଦୁନିଆଟି, ସେ ବ୍ରହ୍ମାଣ୍ଡଟି କେମିତି ଥାଏ, ତ ସେଇଭଳି ଲୋକେ ମଧ୍ୟ ବାଲିଯାତ୍ରାକୁ ଆସୁଥିବା ଲୋକ ସେଇଆ ଚିନ୍ତା କରୁଥିଲେ, ସେଇଆ ଭାବିଥିଲେ। କିନ୍ତୁ ଯେତେବେଳେ ସେମାନେ ଟିକେଟ୍ କରି ଭିତରକୁ ଯାଇଥିଲେ, ତ ସେତେବେଳେ ସେମାନେ ଅସନ୍ତୋଷ ହୋଇଥିଲେ। ଏଇଥିପାଇଁ ଯେଉଁ ହିସାବରେ ସେମାନେ ହଲିଉଡ ମୁଭିରେ ଦେଖିଛନ୍ତି ଯେ ସେ ଅବତାର ଦୁନିଆଟି କେମିତି, ଅନନ୍ତ ବ୍ରହ୍ମାଣ୍ଡଟି କେମିତି ଦେଖାଯାଏ ଯାହା ଦେଖିଛନ୍ତି, କିନ୍ତୁ ଏଠାରେ ସେଭଳି କିଛି ସେମାନେ ଦେଖିବାକୁ ପାଇନାହାନ୍ତି, ଯାହାଫଳରେ ବିରକ୍ତି ହୋଇ ଏହି ଅନନ୍ତ ବ୍ରହ୍ମାଣ୍ଡ ଭିତରୁ ପଦାକୁ ଆସୁଛନ୍ତି ଲୋକେ।
ଏ ବର୍ଷ ଯାତ୍ରାଟା ଟିକେ ଭିନ୍ନ ଧରଣ ହେଇଛି। ଯେଉଁ ନୂଆ କରିକି କାଚ ଘର କହିଥିଲେ, ତ ସେ ଯାତ୍ରୀ କିନ୍ତୁ ଆକ୍ଚୁଆଲି ସେ ଭିତରେ କିଛି ହିଁ ନାହିଁ। ତ ଆକ୍ଚୁଆଲି ଲାଇଟ୍ ଡିଜାଇନିଂ ଟିକେ ଭଲ ଲାଗିଛି।
ସବୁ ଭଲ, କିନ୍ତୁ ଇନଫିନିଟ୍ ଲାଇଟ୍ ଯେଉଁ ୱାର୍ଲଡ ଯେଉଁ ଲାଗିଛି କହିଲେ, ଏଥର ତାକୁ ପାଇଁ ବହୁ ଇଏ କରିକି ଆସିଛୁ ଯେ ଇନଫିନିଟ୍ ୱାର୍ଲଡ କ'ଣ ଦେଖିବା ସେଟା। ତ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଆମର ଲିଚୁ ଲାଇଟ୍ ଆହୁରି ଅଧିକ ଲାଗୁଛି, ତାଙ୍କର ସେ ଯେଉଁ ଲାଇଟ୍ ଲଗେଇଛନ୍ତି କିଛି ନାହିଁ ତା ଭିତରେ, ଖାଲି ମିଛରେ ଠକିଦେଲେ।
ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଅନନ୍ତ ବ୍ରହ୍ମାଣ୍ଡ ବୋଲି କୁହାଯାଉଥିଲା, ହେଲେ ଏଠାରେ ଲୋକଙ୍କ ପ୍ରତିକ୍ରିୟା ଦେଖିଲେ ଲାଗୁଛି ହୁଏତ ସେଇଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ। ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଛନ୍ତି ବାଲିଯାତ୍ରା ପଡ଼ିଆରୁ। ଶକ୍ତି, ଏହି ଅନନ୍ତ ବ୍ରହ୍ମାଣ୍ଡକୁ ନେଇ ଲୋକଙ୍କ ଭିତରେ କାହିଁକି ଅସନ୍ତୋଷ ଦେଖିବାକୁ ମିଳୁଛି?
ଲିପି, ଦେଖନ୍ତୁ, ବାଲିଯାତ୍ରାକୁ ପ୍ରଥମ ଥର ଆସିଛି ଇନଫିନିଟି ୱାର୍ଲଡ ବା ଅନନ୍ତ ଦୁନିଆ। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଥିବେ, ଇନଫିନିଟି ୱାର୍ଲଡ ସମ୍ମୁଖର ଚିତ୍ର, ଯେଉଁଠିକି ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ସମୟରେ, ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ ଇନଫିନିଟି ୱାର୍ଲଡରେ ପ୍ରକୃତରେ କ'ଣ ଅଛି। ଭାଇ, ଏ ଇନଫିନିଟି ୱାର୍ଲଡରେ କ'ଣ ଅଛି, କ'ଣ ଶୁଣିଛନ୍ତି, ଆପଣ ଦେଖିବା ପାଇଁ ଆସିଛନ୍ତି?
ମୁଁ ଫର୍ଷ୍ଟ ଟାଇମ୍ ଆସିଲି, ଗୋଟେ ନୂଆ ଇନୋଭେସନ୍ ଆମ ଓଡ଼ିଶାର ଦେଖୁଛି, କିଛି ନୂଆ ଜିନିଷ ହେଇଛି, ଲେଟ୍ ସି ଆପଣଙ୍କୁ
ଶୁଣିଛନ୍ତି, କ'ଣ ଶୁଣିଛନ୍ତି infinity world?
Something about this universal, I think so, ସେମିତି କିଛି ଥିବ।
ଭିନ୍ନ ଏକ ଦୁନିଆ।
ହଁ, ଭିନ୍ନ ଏକ ଦୁନିଆକୁ ଆମେ ଥରେ ଏଣ୍ଟ୍ରି କରିକି ଆସୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଭାଇ।
ନିଶ୍ଚିତ ଶୁଣୁଥିଲେ, ଗୋଟେ ଭିନ୍ନ ଏକ ଦୁନିଆ ଶୁଣିକି ସେ ଆସିଛନ୍ତି ଏ ଇନଫିନିଟି ୱାର୍ଲଡ ଭିତରକୁ ଦେଖିବା ପାଇଁ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଦେଖିବା ପାଇଁ ଆସିଛନ୍ତି, କ'ଣ ଶୁଣିଛନ୍ତି ପ୍ରକୃତରେ ଏଇ ଇନଫିନିଟି ୱାର୍ଲଡ ବିଷୟରେ?
ଅଲୌକିକ ଦୁନିଆ ଏଇଟା।
ଅଲୌକିକ ଦୁନିଆ ବିଷୟରେ ଶୁଣିଛୁ ତ, ଗଲେ ଜଣା ପଡ଼ିବ, ଭିତରେ ଦେଖିକି ଆସିଲା ପରେ କ'ଣ କହିବୁ।
କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଦେଖିବା ଭିତରେ କ'ଣ ଅଛି।
ଯେ ଆପଣ କ'ଣ ଦେଖିବା ପାଇଁ ଆସିଛନ୍ତି?
ଇନଫିନାଇଟ୍ ୱାର୍ଲଡ ୟୁନିଭର୍ସର କେମିତି ଅଛି ଆମର ଦେଖିବାକୁ। ଆମର ଏଇଟା ପ୍ରାକୃତିକ ଦୁନିଆ ଭଳିଆ ହେଇଛି।
ସାର୍, ଆପଣ କ'ଣ ଶୁଣିଛନ୍ତି ଇନଫିନିଟି ୱାର୍ଲଡ, କ'ଣ ମାନେ ଭାବୁଛନ୍ତି କ'ଣ ହେଇଥିବ?
ଏଇଟା ଯାହା ହଉ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେଇଛି ଅଲୌକିକ। ଆମେ ଯାହା ଓଡ଼ିଆରେ କହିବାକୁ ଗଲେ ଅଲୌକିକ ୱାର୍ଲଡ। ଅଲୌକିକ ଦୁନିଆରେ ବହୁତ କିଛି ଥାଇପାରେ, ଯେମିତିକି ଆମର ଯେମିତି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ବିଷୟରେ ହେଇଥାଇପାରେ, ପ୍ରାକୃତିକ ବିଷୟରେ କିଛି ହେଇଥାଇପାରେ, ସାମୁଦ୍ରିକ ବିଷୟରେ କିଛି ବି ହେଇଥାଇପାରେ। ଏଇସବୁ ବିଷୟ ଆମେ ଗେସ୍ କରୁଛୁ, ଏଇ ଉପରେ ହେଇଥାଇପାରେ। ଆମେ ଦେଖିଲା ପରେ ଆଉ ଟିକେ ଏକ୍ସାଇଟେଡ଼ ଯାହା ଟିକେ ଅଛି, ଦେଖି ସାରିଲା ପରେ ମନଟା ଆଉ ଟିକେ ଖୁସି ହେବ। ଆଉ ଯାହା ହଉ, ପ୍ରଥମ ଥର ବାଲିଯାତ୍ରା ହେଇଛି, ଏଇଟା ଆମ ଓଡ଼ିଶା ପାଇଁ ଗୌରବ, କଟକ ପାଇଁ ଗୌରବ, ଆଉ ଆମ ଓଡ଼ିଆବାସୀଙ୍କ ପାଇଁ ବି ଗୌରବ ଗୋଟେ।
ଭାବୁଛନ୍ତି ଗୋଟେ କିଛି ଭିନ୍ନ ଜିନିଷ, ଗୋଟେ ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ?
ଆଜ୍ଞା, ଆମକୁ ଲାଗୁଛି ଭିନ୍ନ ଜିନିଷ, ଗୋଟେ ନୂଆ ଜିନିଷ ଯେ କେବେ ଶୁଣିଥିବା, ପଢ଼ିଥିବା, କିନ୍ତୁ ଆମ ମାଇଣ୍ଡରେ ସେମିତି ଥାଇପାରେ। ଦେଖିଲା ପରେ ଆମେ ଜାଣିପାରିବା ଯେ ନିହାତି କିଛି ଗୋଟେ ଭଲ।
ପିଲାମାନଙ୍କୁ ପରିବାର ସହିତ ନେଇକି
ମୋ ଫ୍ୟାମିଲି ସହିତ ମୁଁ ଆସିଛି, ଭୁବନେଶ୍ୱରରୁ ଆସିଛି।
ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ?
ଏକ୍ସାଇଟମେଣ୍ଟ ମୁଁ ଅଛି।
ଆଉ କ'ଣ ବାଲିଯାତ୍ରା ଆକର୍ଷଣୀୟ ଲାଗୁଛି?
ଆକର୍ଷଣୀୟ ବାଲିଯାତ୍ରା, ଆମେ ପ୍ରତିବର୍ଷ ଆସୁ, ଭୁବନେଶ୍ୱର ଆସୁ, ଆମେ ଦେଖୁ ବାଲିଯାତ୍ରା। ଏଥରକ ଯାହା ହଉ ବେଶୀ ଖୁସି ଲାଗୁଛି କି ଏଥରକ ଟିକେ ଡଷ୍ଟ ନାହିଁ। ପ୍ରତିବର୍ଷ ବାଲିଯାତ୍ରାରେ ଟିକେ ଡଷ୍ଟ ଥାଏ, ଏ ବର୍ଷ ଡଷ୍ଟ ଟିକେ ନାହିଁ, କିନ୍ତୁ ଯାହା ହଉ ସଫାସୁତୁରା ଗ୍ରୀନ୍ ବାଲିଯାତ୍ରା ଭଳିଆ ଲାଗୁଛି। ଟିକେ ଗଛପତ୍ର ଥିବ ହେଇଯାଇଛି, କାରଣ ବାତ୍ୟା ଥିଲେ ହେଇଯାଇଥିଲା ଫନି ଟିକେ।
ଶୁଣୁଥିଲେ ଲିପି ଯେ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଗୋଟେ ଉତ୍ସାହ ଅଛି, ଇନଫିନିଟ୍ ୱାର୍ଲଡ ଜାଣିବେ, ଦେଖିବେ ଏବଂ ପ୍ରକୃତରେ ଇନଫିନିଟ୍ ୱାର୍ଲଡରେ କ'ଣ ଦେଖିବା ପାଇଁ ମିଳୁଛି ଏବଂ ଗୋଟେ କାଚ ଘର ଭିତରେ ଭିନ୍ନ ଏକ ଦୁନିଆର ଅନୁଭୂତି ନେବା ପାଇଁ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଏ ଯେଉଁ ଷ୍ଟଲ୍ ପଡ଼ିଛି ବା ଏ ଯେଉଁ ସ୍ୱତନ୍ତ୍ର ଗୋଟେ ପ୍ରଦର୍ଶନୀ କରାଯାଉଛି, ସେଠିକି ଲୋକମାନେ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ମଧ୍ୟ ଭିଡ଼ର ଚିତ୍ର। କିନ୍ତୁ ପ୍ରକୃତରେ ଲୋକମାନେ ଯାହା ଆଶା ରଖିଛନ୍ତି ଯେ ଗୋଟେ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିବ, ପ୍ରକୃତରେ ସେଇଆ ଲୋକମାନେ ଦେଖିବା ପାଇଁ ପାଉଛନ୍ତି ନା କିଛି ଅଲଗା ଅଛି?
ନିହାତି ରୂପେ ଶକ୍ତିରଞ୍ଜନ, କିନ୍ତୁ ଆମେ ପୂର୍ବରୁ ଦେଖୁଥିଲେ ଯେ ଏଇଭଳି କିଛି ଲୋକ ମଧ୍ୟ ଉତ୍ସାହ ସହିତ ଭିତରକୁ ଯାଉଛନ୍ତି, ଇନଫିନିଟି ୱାର୍ଲଡ ଭିତରକୁ। ସେମାନେ ନୂଆ ଦୁନିଆ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଫେରିବା ପରେ ଖରାପ ଅନୁଭୂତି ନେଇ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.